ରାଜେଶ କୁମାର ପଣ୍ଡା, ସମ୍ପାଦକ, ଉତ୍କଳ ସାମ୍ବାଦିକ ସଂଘ, ଭଞ୍ଜନଗର ଶାଖା।
କଣ ହେଇଛି ଅସୁବିଧା, ଯୋଉଥିପାଇଁ ଆପଣଙ୍କୁ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇ ସ୍ମାରକପତ୍ର ଦେବାକୁ ପଡିଲା?
ନିନ୍ଦନୀୟ ଘଟଣା ଘଟିଯାଇଛି ଭୁବନେଶ୍ୱରରେ, ଯେଉଁଠି ଏକ ଆମର ଜଣେ କାର୍ଯ୍ୟରତ ସାମ୍ବାଦିକ ମହିଳା ଦେବସ୍ମିତା ରାଉତ ଖବର ପ୍ରସାରଣ କରୁଥିବା ସମୟରେ ଫିଲ୍ମ ପ୍ରଯୋଜକ ଆସିଥିଲେ ଏବଂ ତାଙ୍କ ପଛପଟୁ ଆକ୍ରମଣ କରିଥିଲେ ଏବଂ ଅଶାଳୀନ ବ୍ୟବହାର ଦେଖାଇଥିଲେ, ଯାହାକୁ ନେଇ ଆମର ସେ ଦେବସ୍ମିତା ଭଉଣୀ ବହୁତ ଦୁଃଖିତ କରିଛନ୍ତି ଏବଂ ଏଭଳି ଘଟଣାକୁ ସେ ମଧ୍ୟ ନିନ୍ଦା କରିବା ସହିତ ଖାରବେଳ ଥାନାରେ ଯାଇ ଟୁଟୁ ନାୟକଙ୍କ ବିରୋଧରେ ଏକ ଏତଲା ଦେଇଛନ୍ତି। ସେ ଏତଲା ଆଧାରରେ ଯେମିତି ଟୁଟୁ ନାୟକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମ ସ୍ମାରକପତ୍ର ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପ୍ରଦାନ କଲୁ ଏବଂ ସେଥିରେ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ରଟି ଆମେ ପ୍ରଦାନ କରିଛୁ। ସେଥିରେ ଲେଖା ଅଛି ଯେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି, ଯାହାକୁ ନେଇ ସାମ୍ବାଦିକମାନେ ଆଉ ସୁରକ୍ଷିତ ମନେ କରୁନାହାନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଗୋଟିଏ ସାମ୍ବାଦିକ ଆଇନ ଘୋଷଣା କରିବା ପାଇଁ ଆମେ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ପକ୍ଷରୁ ଦାବି କରୁଛୁ।